ଇସ୍ତାନବୁଲରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ଶାନ୍ତି ଆଲୋଚନା ହଠାତ୍ ଏକ ନାଟକୀୟ ଢଙ୍ଗରେ ବିଫଳ ହୋଇଛି। ପୁଣି ଥରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଏହାର ପରିଣାମ ଗମ୍ଭୀର ହୋଇପାରେ। କତାର ଏବଂ ତୁର୍କୀ ଦୁଇ ଦେଶ ମଧ୍ୟରେ ଶାନ୍ତି ମଧ୍ୟସ୍ଥତା କରିଥିଲେ ଏବଂ ଚାଲିଥିବା ସଂଘର୍ଷକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁ କିଛି ବିଫଳ ହୋଇଛି, ଯାହାକୁ ନେଇ ଏବେ ଦୁଇ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଏବେ କିଛି ବାଟ ନ ପାଇ ଭାରତକୁ ପୁଣି ଯୁଦ୍ଧ ଭିତରକୁ ଟାଣିଛି ପାକିସ୍ତାନ। ଖିଆଲି ପୁଲାଉ ପକାଉଛି ପାକିସ୍ତାନ। ଆଫଗାନିସ୍ତାନ ସହ ଯୁଦ୍ଧ ବିରତି ନେଇ ନିଷ୍କର୍ଷ ନ ବାହାରିବା ପରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ପୁଣି ଥରେ ଅନାବଶ୍ୟକ ଭାବରେ ଭାରତକୁ ଏହି ସଂଘର୍ଷରେ ଟାଣିବାକୁ ଚେଷ୍ଟା କରିଛନ୍ତି। ସେ ଦାବି କରିଛନ୍ତି ଯେ କାବୁଲ ସରକାରଙ୍କର କ୍ଷମତା ନାହିଁ ପାକିସ୍ତାନ ସହ ଲଢ଼ିବାକୁ। ଏହା କେବଳ ଭାରତ ଯୋଗୁଁ ହେଉଛି, କାରଣ ଭାରତ ଏଥିରେ ଅନୁପ୍ରବେଶ କରିଛି ଏବଂ ଇସଲାମାବାଦ ବିରୁଦ୍ଧରେ ଏକ ପ୍ରକ୍ସି ଯୁଦ୍ଧ କରିବା ପାଇଁ ଆଫଗାନିସ୍ତାନକୁ ବ୍ୟବହାର କରୁଛି। ଏଥିପାଇଁ ସେ ତାଙ୍କର ଅବାନ୍ତର ବିବୃତ୍ତିରେ ଏହା ବି ଦାବି କରିଛନ୍ତି ଯେ ଭାରତ କାଳେ କାବୁଲ ମାଧ୍ୟମରେ ନିଜର ପରାଜୟର ପ୍ରତିଶୋଧ ନେଉଛି। କାହିଁକି ଯୁଦ୍ଧବିରତି ବିଫଳ ହେଲା? ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ବିଫଳ ଯୁଦ୍ଧବିରତି ପଛର କାରଣଗୁଡ଼ିକ ଦୁଇ ଦେଶ ମଧ୍ୟରେ ଗଭୀର ଅବିଶ୍ୱାସ, ବିଭାଜନ ଏବଂ ପ୍ରତିଯୋଗିତାମୂଳକ ଏଜେଣ୍ଡାକୁ ଉଜ୍ଜ୍ୱଳ କରିଛି। ବିଶେଷ କରି ଆମେରିକାର ଡ୍ରୋନ୍ ଅପରେସନ ଏବଂ ସୀମାପାର ଆତଙ୍କବାଦ ସହିତ ଜଡ଼ିତ ପ୍ରସଙ୍ଗ। ଶାନ୍ତି ଆଲୋଚନା ସମୟରେ ପାକିସ୍ତାନୀ ପ୍ରତିନିଧି ଦଳ ଏବଂ ଆଫଗାନିସ୍ତାନ ପ୍ରତିନିଧି ଦଳ ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ। ଉଭୟ ପ୍ରତିନିଧି ଦଳ ସଦସ୍ୟଙ୍କ ମଧ୍ୟରେ ଉଷ୍ମ ଯୁକ୍ତିତର୍କ ହୋଇଥିବା ବେଳେ ପାକିସ୍ତାନ ତାର ଆଫଗାନିସ୍ତାନ ପ୍ରତିପକ୍ଷ ଏବଂ ମଧ୍ୟସ୍ଥିମାନଙ୍କୁ ଅପମାନ ଦେଇଥିଲା, ଯାହାର ଏକ କାରଣ ହେଉଛି ପାକିସ୍ତାନର ପ୍ରଥମ ସାର୍ବଜନୀନ ସ୍ୱୀକାର ଯେ ସେ ଆମେରିକା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି, ଯାହାଦ୍ୱାରା ସେ ନିଜ ଅଞ୍ଚଳରୁ ଡ୍ରୋନ୍ ଅପରେସନ କରିବାକୁ ଅନୁମତି ଦେଇଛି ଏବଂ ଏହି ଚୁକ୍ତି ଭଙ୍ଗ କରାଯାଇ ପାରିବ ନାହିଁ, ଯାହା ଆଫଗାନିସ୍ତାନର ଦାବି ରହିଛି। ପାକିସ୍ତାନ ଆମେରିକୀୟ ଡ୍ରୋନକୁ ଆଫଗାନିସ୍ତାନ ବାୟୁମଣ୍ଡଳ ଉଲ୍ଲଂଘନ କରିବାକୁ ଅନୁମତି ଦେଇପାରିବ ନାହିଁ ବୋଲି ସିଧା ସିଧା ଦାବି କରିଥିଲା କାବୁଲ। ଏଥିସହିତ ଆଫଗାନ ସୀମାରେ ପାକିସ୍ତାନର କୌଣସି ହସ୍ତକ୍ଷେପ ରହିବ ନାହିଁ ବୋଲି ଦାବି ହୋଇଥିଲା। ହେଲେ ଏନେଇ ଅରାଜି ହୋଇଥିଲା ପାକିସ୍ତାନ, ଯାହା ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଏବେ ପୁଣି ଉତ୍ତେଜନାକୁ ବୃଦ୍ଧି କରିଛି। ଛିଡ଼ିବ ଭୟଙ୍କର ଯୁଦ୍ଧ। ଇସ୍ତାନବୁଲ ଆଲୋଚନାର ବିଫଳତା କେବଳ ଶାନ୍ତି ପ୍ରକ୍ରିୟାକୁ ଅଟକାଇ ନାହିଁ, ବରଂ ଆଫଗାନ ପାକିସ୍ତାନ ସୀମାରେ ସାମରିକ ସଂଘର୍ଷର ବିପଦ ମଧ୍ୟ ବୃଦ୍ଧି କରିଛି। ଆଫଗାନିସ୍ତାନ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛି, ଯଦି ପାକିସ୍ତାନ ଆଫଗାନ ମାଟିରେ ବିମାନ ଆକ୍ରମଣ ଆରମ୍ଭ କରେ, ତେବେ ଆଫଗାନ ସେନା ଇସଲାମାବାଦ ବିରୁଦ୍ଧରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ଆଫଗାନିସ୍ତାନ ଗୃହ ମନ୍ତ୍ରାଳୟର ମୁଖପାତ୍ର ଅବଦୁଲ ମତିନ କାନି ମଙ୍ଗଳବାର କହିଛନ୍ତି ଯେ ଏହା ସତ୍ୟ ଯେ ଆମ ପାଖରେ ପରମାଣୁ ଅସ୍ତ୍ର ନାହିଁ, କିନ୍ତୁ 20 ବର୍ଷର ଯୁଦ୍ଧ ସତ୍ତ୍ୱେ ନାଟୋ କିମ୍ବା ଆମେରିକା ଆଫଗାନିସ୍ତାନକୁ ଦମନ କରିପାରିନାହାନ୍ତି। ଯାହାର ଜବାବରେ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ କହିଛନ୍ତି, ଯଦି ଆଫଗାନିସ୍ତାନ ଇସଲାମାବାଦ ଆଡ଼କୁ ଚାହିଁବ, ତେବେ ଆମେ ସେମାନଙ୍କର ଆଖି ବାହାର କରିଦେବୁ।